ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ଆଜି ୟୁଟ୍ୟୁବ୍ ତରଫରୁ ମୋର ସେକେଣ୍ଡ ପେମେଣ୍ଟ ଆସିଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ସେକେଣ୍ଡ ପେମେଣ୍ଟ କେତେ ଆସିଲା, ଆସିବା ପାଇଁ କେତେ ଦିନ ଲାଗିଲା, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ପ୍ରଥମ ପେମେଣ୍ଟ କେତେ ଆସିଥିଲା ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "Tech Challenge Odia first payment", ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ନହେଲେ ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଭାଇ, ଆପଣଙ୍କ ଚ୍ୟାନେଲ୍ କେତେ ଦିନରେ ମନିଟାଇଜ୍ ହେଇଥିଲା? ତ ଦେଖନ୍ତୁ, ମୁଁ ଚ୍ୟାନେଲ୍ ଓପନ୍ କରିଥିଲି ସେପ୍ଟେମ୍ବର 2021ରେ। ତାପରେ ଅକ୍ଟୋବର ମାସରୁ ମୁଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଥିଲି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଫେବୃଆରୀ ମାସରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ମୋର ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ 4 ମାସ ଲାଗିଯାଇଥିଲା। ତାପରେ ମୋର ପ୍ରଥମ ପେମେଣ୍ଟ ଆସିବା ପାଇଁ 5 ମାସ ଲାଗିଯାଇଥିଲା। ତ ଫେବୃଆରୀରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, $100 କମ୍ପ୍ଲିଟ୍ ହେବା ପାଇଁ 5 ମାସ ଲାଗିଯାଇଥିଲା। ତାପରେ ଜୁଲାଇ ମାସରେ ମୋର ପେମେଣ୍ଟ ଆସିଥିଲା। ତ ମୋର ସେକେଣ୍ଡ ପେମେଣ୍ଟ କାଲି ଆସିଲା। ସେକେଣ୍ଡ ପେମେଣ୍ଟ ଆସିବା ପାଇଁ କେତେ ଦିନ ଲାଗିଲା? ତ ଦେଖନ୍ତୁ, ଜୁଲାଇ ମାସରେ ପ୍ରଥମ ପେମେଣ୍ଟ ଆସିଥିଲା, ତ ସେଇଟା ଜୁନ୍ ପର୍ଯ୍ୟନ୍ତ କାଲକୁଲେଟ୍ ହେଇଥିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ପୁଣି $100 କମ୍ପ୍ଲିଟ୍ ହେବା ପାଇଁ 3 ମାସ ଲାଗିଯାଇଥିଲା। ତ ମୋର ସେକେଣ୍ଡ ପେମେଣ୍ଟ ଅକ୍ଟୋବରରେ ଆସିବାର ଥିଲା। ଏଇଟା ନଭେମ୍ବର ଚାଲିଛି, ଏ ପୂର୍ବ ମାସ ଅକ୍ଟୋବର। ତ ସେଇ ଅକ୍ଟୋବର ମାସରେ ମୋର ସେକେଣ୍ଡ ପେମେଣ୍ଟ ଆସିବାର ଥିଲା, କିନ୍ତୁ ଅକ୍ଟୋବର ମାସରେ ମୋର ସେକେଣ୍ଡ ପେମେଣ୍ଟ ଆସିନଥିଲା। କ'ଣ ପାଇଁ ଆସିନଥିଲା ନା ମୋର ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଥିଲା। ତ କ'ଣ ପ୍ରୋବ୍ଲେମ୍ ହେଇଥିଲା ନା ମୋର ବ୍ୟାଙ୍କ ଆକାଉଣ୍ଟରେ KYC off ହେଇଯାଇଥିଲା। ସେଥିପାଇଁ ୟୁଟ୍ୟୁବ୍ ତରଫରୁ ପେମେଣ୍ଟ ବ୍ୟାଙ୍କକୁ ଆସିଥିଲା, କିନ୍ତୁ ବ୍ୟାଙ୍କ ବାଲା ମୋର ଆକାଉଣ୍ଟକୁ ପଇସା ପଠାଇ ନଥିଲେ। ତ ବ୍ୟାଙ୍କ ତରଫରୁ ମୋ ପାଖକୁ କଲ୍ ଆସିଥିଲା କି ତୁମ ଆକାଉଣ୍ଟରେ KYC off ହେଇଯାଇଛି, ସେଥିପାଇଁ ତୁମ ଆକାଉଣ୍ଟକୁ ପଇସା ଯିବ ନାହିଁ। ତ ତୁମେ ତୁମ ଆକାଉଣ୍ଟରେ KYC on କରିଦିଅ, ତାପରେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ। ତାପରେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟରେ KYC କରିଦେଇଥିଲି। ତ KYC ହେବା ପାଇଁ 7 ଦିନ ସମୟ ଲାଗିଯାଇଥିଲା। ତାପରେ ଏତେ ଦିନ ପର୍ଯ୍ୟନ୍ତ ମୋର ପେମେଣ୍ଟ ଆସିନଥିଲା। ତ ଏଇଟା ଅକ୍ଟୋବର 21ରୁ 25 ମଧ୍ୟରେ ପେମେଣ୍ଟ ଆସିବାର ଥିଲା, କିନ୍ତୁ KYC କଲା ପରେ ମଧ୍ୟ ମୋର ପେମେଣ୍ଟ ଆସିନଥିଲା। ତ ମୁଁ ଭାବିଲି ଏଇ ପେମେଣ୍ଟଟା ମୋର ନେକ୍ସଟ ମାସରେ ଯାହା ବି ଆର୍ନିଂ ହେବ ତା ସହିତ ଏଡ଼୍ ହେଇକି ଆସିବ, ମାନେ ଏଇ ନଭେମ୍ବର 21ରୁ 25 ମଧ୍ୟରେ ଆସିବ। ତ ଦେଖନ୍ତୁ, କାଲି ଉପରଓଳି ମୁଁ ବସିଥିଲି, ପାଖାପାଖି ଟାଇମ୍ ହେଇଥିଲା 4:30। ତ ମୋର ମୋବାଇଲକୁ ଗୋଟିଏ ମେସେଜ୍ ଆସିଲା, 45 ଟଙ୍କା ଗୋଟିଏ ଡେବିଟ୍ ହେଇଯାଇଛି, ମାନେ କଟିଯାଇଛି। ତାପରେ ସେ ମେସେଜରେ ଲେଖା ହେଇଥିଲା ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଛି। ତ ଦେଖନ୍ତୁ, ପୂର୍ବଥର ଯେଉଁ ପେମେଣ୍ଟ ଆସିଥିଲା ସେଥିରେ ଦୁଇଟି ଟ୍ରାଞ୍ଜାକ୍ସନ୍ ଚାର୍ଜ କଟିଥିଲା, ଗୋଟିଏ 45 ଟଙ୍କା ଆଉ ଗୋଟିଏ 50 ଟଙ୍କା। କିନ୍ତୁ କାଲି ଯେଉଁ ପେମେଣ୍ଟଟା ଆସିଲା, କେବଳ ଗୋଟିଏ ମାତ୍ର ଟ୍ରାଞ୍ଜାକ୍ସନ୍ ଚାର୍ଜ କଟିଛି, 45 ଟଙ୍କା। ତ ୟୁଟ୍ୟୁବ୍ ତରଫରୁ ଯେଉଁ ପେମେଣ୍ଟ ଆସିଥାଏ ସେଇଟା ଫରେନ୍ ଟ୍ରାଞ୍ଜାକ୍ସନ୍ ହେଇଥାଏ, ତ ସେଥିପାଇଁ ତା ପାଇଁ କିଛି ଚାର୍ଜ କଟିଥାଏ, ଗୋଟିଏ 45 ଟଙ୍କା ଆଉ ଗୋଟିଏ 50 ଟଙ୍କା। ତ ଟୋଟାଲ୍ 95 ଟଙ୍କା ପାଖାପାଖି କଟିଥାଏ। କିନ୍ତୁ କାଲି ଯେଉଁ ପେମେଣ୍ଟଟି ମୋର ଆସିଲା ସେଥିରେ ମାତ୍ର ଗୋଟିଏ 45 ଟଙ୍କା ହିଁ କଟିଛି। ତ ସେ ଯାହା ବି ହେଉ, କାଲି ମୋର ସେକେଣ୍ଡ ପେମେଣ୍ଟ ଆସିଛି। ତ ମୋର ସେକେଣ୍ଡ ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲା ଆପଣମାନେ ଦେଖନ୍ତୁ। ଏଇ ମୋବାଇଲର ପ୍ରାଇସ୍ ଯେତିକି ରହିଛି, ପାଖାପାଖି ସେତିକି ଟଙ୍କା ମୋର ସେକେଣ୍ଡ ୟୁଟ୍ୟୁବ୍ ପେମେଣ୍ଟ ଆସିଛି। ତ ଦେଖନ୍ତୁ, ମୋର ପ୍ରଥମ ପେମେଣ୍ଟ ଆସିବା ପାଇଁ 5 ମାସ ସମୟ ଲାଗିଥିଲା, କିନ୍ତୁ ସେକେଣ୍ଡ ପେମେଣ୍ଟ ଆସିବା ପାଇଁ 3 ମାସ ଲାଗିଲା। ତ ଦେଖାଯାଉ ଥାର୍ଡ଼ ପେମେଣ୍ଟ ଆସିବା ପାଇଁ କେତେ ଦିନ ସମୟ ଲାଗୁଛି। ତ ସମୟ କମି କମି ଚାଲିଛି, କିନ୍ତୁ ଇନକମ୍ ବଢ଼ି ବଢ଼ି ଚାଲିଛି। ୟୁଟ୍ୟୁବରେ ଚ୍ୟାନେଲ୍ ଯେତେ ପୁରୁଣା ହେବ, ଇନକମ୍ ସେତେ ବଢ଼ି ବଢ଼ି ଚାଲିବ। ତ ୟୁଟ୍ୟୁବରେ ପଇସା ଇନକମ୍ କରିବାର କିଛି ଲିମିଟ୍ ନାହିଁ। ଆପଣମାନେ ଯେତେ ପଇସା ଚାହିଁବେ ସେତେ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ୍ ହେଉଛି ପଇସା ଛାପିବା ମେସିନ୍। ତ ଏବେ ପଇସା ଇନକମ୍ କରିବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ୟୁଟ୍ୟୁବ୍।
ଗାଁ ଗାଁରେ, ସହର ସହରରେ ସବୁଆଡ଼େ ୟୁଟ୍ୟୁବର ରହିଛନ୍ତି। ସମସ୍ତେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରୁଛନ୍ତି। ତ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିପାରିବେ। ତ କଥାରେ ରହିଛି, "कोशिश करने वालों की कभी हार नहीं होती।" ତ ଆପଣମାନେ ଇମାନଦାରୀରେ ମେହନତ କରନ୍ତୁ, ଆପଣମାନେ ମଧ୍ୟ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ତ ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି ୟୁଟ୍ୟୁବରେ ପଇସା ମିଳେ ନାହିଁ, ଆପଣମାନେ ସେଇମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ଏ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଯେ ୟୁଟ୍ୟୁବରୁ ପଇସା ମିଳେ ବୋଲି। ତ ଦେଖନ୍ତୁ, ଆପଣମାନେ ଷ୍ଟାର୍ଟିଂରେ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ଆପଣମାନେ ଯଦି ଯେଉଁ କାମ କରୁଛନ୍ତି ତାକୁ ଛାଡ଼ିକି ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିବେ, ତ ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇବେ ନାହିଁ, ତାହେଲେ ଆପଣମାନଙ୍କ ଲାଇଫ୍ ବର୍ବାଦ ହେଇଯିବ। ତ ଆପଣମାନେ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଯିବେ, ଆପଣମାନଙ୍କୁ ଲାଗିବ କି ଆପଣମାନେ ୟୁଟ୍ୟୁବରୁ ଯେତିକି ପଇସା ପାଉଛନ୍ତି ଆରାମସେ ଚଳିଯିବେ। ତ ସେତେବେଳେ ଆପଣମାନେ ଯେଉଁ କାମ କରୁଛନ୍ତି ସେ କାମ ଛାଡ଼ିପାରିବେ, ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଗୋଟିଏ ଚାକିରି କରିକି ଯେତିକି ପଇସା କମେଇବେ, ୟୁଟ୍ୟୁବରେ ଯଦି ସକ୍ସେସ୍ ପାଇଯାଉଛନ୍ତି ତାହେଲେ 4-5 ବର୍ଷ ମଧ୍ୟରେ ସେତିକି ପଇସା ଆପଣମାନେ କମେଇ ଦେବେ। ତ ୟୁଟ୍ୟୁବରେ ବହୁତ ପଇସା ରହିଛି, ଆପଣମାନେ ଥରେ ସକ୍ସେସ୍ ପାଇଗଲେ ବହୁତ ପଇସା କମେଇ ପାରିବେ। ତ ବହୁତ ଜଣଙ୍କର ଲାଇଫ୍ ୟୁଟ୍ୟୁବରୁ ଚେଞ୍ଜ ହେଇଯାଇଛି, ଆପଣମାନଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେଇପାରିବ। ତ ମୁଁ ସବୁବେଳେ ମୋର ଆର୍ନିଂ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରିଥାଏ ନା, ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ମୋଟିଭେସନ୍ ମିଳିବ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ମୋର ସେକେଣ୍ଡ ପେମେଣ୍ଟ କେତେ ଆସିଲା ଏବଂ ଆସିବା ପାଇଁ କେତେ ଦିନ ଲାଗିଲା। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।